ନମସ୍କାର, ଓଡ଼ିଶା ସ୍ପାଇସି କୁଜିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ ନୂଆ ବ୍ରେକଫାଷ୍ଟ ରେସିପି ବନେଇବା। ସେଇଟା ହେଲା ଚୁଡ଼ାରେ ତିଆରି ମସଲା ପରଟା। ଏ ପରଟା ଖାଇବା ପାଇଁ ଏତେ ଟେଷ୍ଟ ଲାଗିବ ଯେ ସାଇଡ଼୍ରେ କିଛି ବି ଆଇଟମ୍ ଦରକାର ହେବନି। ଆପଣଙ୍କୁ ସସ୍, ଚଟଣି କିମ୍ବା ଆଚାର ସହିତ ଖାଇପାରିବେ। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିନେବା। ତ ଏଇଠି ଆମେ ଗୋଟେ କପ୍ ଚୁଡ଼ା ନେବା। ଗୋଟେ କପ୍ ଚୁଡ଼ାରେ ଆପଣ ଆରାମସେ 8ଟାରୁ 10ଟା ପରଟା ବନେଇ ପାରିବେ। ଏବେ ଆମେ ଗୋଟେ ଜାଗାରେ ଆକୁ କାଢ଼ି ନେବା ଆଉ ଏଥିରେ ପାଣି ଦେଇ 2ରୁ 3 ଥର ଭଲ ଭାବରେ ୟାକୁ ଧୋଇ ନେବା। ତ ଚୁଡ଼ାକୁ ଏମିତି ଚକଟିକି ଧୋଇଦେଲେ ଏଥିରେ ଯେଉଁ ମଇଳା ଥିବ ବାହାରିଯିବ। ଆଉ ଏ ପାଣିଟାକୁ ଫୋପାଡ଼ି ଆମେ ଆଉଥରେ ଏଥିରେ ଅଳ୍ପ ପାଣି ଦେଇ ୟାକୁ 15 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିବା। ତ ଏବେ ଆମର 15 ମିନିଟ୍ ହେଇସାରିଛି ଆଉ ଚୁଡ଼ା ଭଲ ଭାବେ ବତୁରିକି ଫୁଲି ଆସିଛି, ଆପଣ ଏଠି ଦେଖିପାରୁଥିବେ। ଏବେ ଆମେ ଭଲ ଭାବରେ ଚକଟି ନେବା, ପୁରା ଚିକଣ କରି ଚକଟିବା। ଯେହେତୁ ଆମେ ଏଇଟାକୁ ରୁଟି ବେଲିବା, ତ ଅଳ୍ପ ଯଦି ଦରଦରା ଚକଟିବେ ତାହେଲେ ଭଲସେ ବେଲି ହେବନି। ତ ଦେଖନ୍ତୁ, ମୁଁ ଏମିତି ହାତ ପାପୁଲି ସାହାଯ୍ୟରେ ଭଲ ଭାବେ ଦାବି ଦାବି ୟାକୁ ଚକଟି ନେଉଛି। ତ ଏଇଟା ଏବେ ଭଲ ଭାବେ ଚକଟି ହେଇସାରିଲାଣି। ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ଦେଇଦେବା। ଅଧା କପ୍ ଆମେ ଏଥିରେ କାଟିକି ରଖିଥିବା ଗାଜର ଦେଇଦେବା। 3ଟାରୁ 4ଟା କଞ୍ଚା ଲଙ୍କା ଦେଇଦେବା। ତା ସହିତ ଅଳ୍ପ ଧନିଆ ପତ୍ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଚାଟ୍ ମସଲା ଦେଇଦେବା। ଏବେ ଆମେ ଏକୁ ଭଲ ଭାବରେ ଚୁଡ଼ା ସହିତ ମିକ୍ସ କରିନେବା। ତ ଆପଣ ଚାହିଁଲେ ଏଥିରେ ଛୋଟ ଛୋଟ କରି କାଟିକି କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ପରିବା ନାହିଁ, ତାହେଲେ ପିଆଜ, ଧନିଆ ପତ୍ର ଆଉ ବାକି ମସଲା ଦେଇକି ମଧ୍ୟ ଆପଣ ଏଇଟାକୁ ବନେଇ ପାରିବେ। ତ ଦେଖନ୍ତୁ, ଯେହେତୁ ଆମେ ଏଇଟା ଚୁଡ଼ାରେ ବନାଉଛେ, ଏଇଟା ଭଲସେ ବାନ୍ଧି ହେବନି, ସେଥିପାଇଁ ଆମେ ଏଥିରେ ଅଧା କପ୍ ଅଟା ଆଡ଼୍ କରିବା। ଏମିତି ଅଧା କପ୍ ଅଟା କିଛି ମେଜରମେଣ୍ଟ ନାହିଁ। ଯଦି ଆପଣଙ୍କ ଚୁଡ଼ା ଟିକେ ପାଣି ହେଇଯାଇଛି, ତାହେଲେ ଆପଣ ଅଟା ଦେଇକି ମଧ୍ୟ ଆଡ଼ଜଷ୍ଟ କରିପାରିବେ। ରୁଟି ବନେଇଲା ବେଳେ ଆମକୁ ଯେମିତି do ଦରକାର, ସେମିତି ହିଁ do ବନେଇ ନେବା। ତ ଏଇଟା ଏବେ ଭଲ ଭାବେ ଚକଟି ହେଇସାରିଛି। ମୁଁ ଏଥିରୁ ଗୋଟେ ଗୁଳା ନେଇ ୟାକୁ ବେଲିବା। ତ ବେଲିଲା ବେଳେ ଏଇଟା ସାଇଡ଼୍ରୁ ନିଶ୍ଚୟ ଭାଙ୍ଗିବ, ଯେହେତୁ ଆମେ ଏଇଟା ଚୁଡ଼ାରେ ବନାଉଛେ, ସାଇଡ଼୍ରୁ ଫାଟିବ ମଧ୍ୟ। ଆପଣ ଚାହିଁଲେ ସେମିତି ପରଟା ବନେଇ ପାରିବେ ଯଦି ଘରେ ଖାଉଛନ୍ତି। ଯଦି କିଏ ବାହାର ଲୋକ ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ଆକୁ ଗୋଟେ ସେପ୍ ମଧ୍ୟ ଦେଇପାରିବେ। ତ ଆଗକୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ପରଟାକୁ ଆମେ ଯେତିକି ମୋଟା କରି ବେଲନ୍ତି, ସେମିତି ହିଁ ୟାକୁ ବେଲିବା। ତ ଦେଖନ୍ତୁ, ଏମିତି ମଧ୍ୟ ଆପଣ ଆକୁ ସେକିକି ଘରେ ଖାଇପାରିବେ, କିନ୍ତୁ ଯଦି କିଏ ଗେଷ୍ଟ ଆସିଛନ୍ତି, ତାଙ୍କୁ ଟିକେ ସେପ୍ରେ ଦେଲେ ହିଁ ଭଲ ଲାଗିବ। ତ ସେଥିପାଇଁ ମୁଁ ଗୋଟେ ଗିନା ସାହାଯ୍ୟରେ ୟାକୁ ଗୋଲ କରି କାଟି ନେଉଛି। ଦେଖନ୍ତୁ, ଏମିତି ଇଜିଲି ଆମର ବଢ଼ିଆ ସେପ୍ ମଧ୍ୟ ଆସିଯିବ, ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ଏବେ ଚାହିଁଲେ ଉପରୁ ଆପଣ ଆଉ ଟିକେ ମଧ୍ୟ ଏମିତି ବେଲି ପାରିବେ। ତ ଏବେ ଆମର ଗୋଟେ ପରଟା ମୁଁ ବେଲି ନେଇଛି। ସେହିପରି ଭାବରେ ବାକି ତକ ପରଟା ଗୁଡ଼ିକ ଚାଲନ୍ତୁ ବେଲି ନେବା। ତ ମୋ ପାଖରେ ଏମିତି ଛୋଟ ସାଇଜ୍ର ହିଁ ଗିନା ଅଛି, ସେଇଥିରେ ହିଁ ମୁଁ ଆକୁ ସେପ୍ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଆଉ ଟିକେ ବଡ଼ ସାଇଜ୍ର ଅଛି, ସେଇଟାରେ ମଧ୍ୟ ଆପଣ ଆକୁ ସେପ୍ ଦେଇପାରିବେ। ତ ଦେଖନ୍ତୁ, ସବୁତକ ପରଟା ମୁଁ ବେଲି ନେଇଛି। ଏବେ ଆମେ ପରଟା ଗୁଡ଼ିକ ସେକିବା। ସେଥିପାଇଁ ଗ୍ୟାସ୍ ଉପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାୱା ଗରମ କରିନେବା। ସେଥିରେ ଆମେ ଗୋଟେ ପରଟା ଦେଇଦେବା। ଗୋଟେ ସାଇଡ଼୍ ଭଲ ଭାବେ ସେକି ହେବା ପାଇଁ ଆମେ କିଛି ସମୟ ଛାଡ଼ିବା, ତାପରେ ଆମେ ଆକୁ ଉଲଟେଇ ନେବା। ତ ଏବେ ଆମର ଗୋଟେ ସାଇଡ଼୍ ସେକି ଆସିଲାଣି, ଏଟାକୁ ଉଲଟେଇ ନେବା। ତ ଏଇ ପରଟା ସେକିଲା ବେଳେ ହିଁ ଏଥିରୁ ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ଚାହିଁଲେ ଉପରୁ ବଟର, ଘିଅ କିମ୍ବା ରିଫାଇନ୍ ତେଲ ଲଗାଇ ପାରିବେ। ମୁଁ ଏଇଠି ଗୁଆ ଘିଅରେ ହିଁ ୟାକୁ ସେକି ନେଉଛି। ତ ଏଇ ଚୁଡ଼ା ପରଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଆ ସହିତ ସାଇଡ଼୍ରେ କିଛି ବି ଦରକାର ହେବନି, ଆପଣ ଖାଲି ମଧ୍ୟ ୟାକୁ ଖାଇପାରିବେ। ତ ଏ ପରଟାରେ ସବୁ ପ୍ରକାର ଭେଜିଟେବଲ୍ ମଧ୍ୟ ଅଛି। ଏଇଟାକୁ ବ୍ରେକଫାଷ୍ଟରେ ଖାଇଲେ ବହୁତ ହି ହେଲ୍ଦି। ଆପଣ ଚାହିଁଲେ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ତ ଏମିତି ରେସିପି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ତ ଦେଖନ୍ତୁ, ଗୋଟେ କପ୍ ଚୁଡ଼ାରେ ଆମେ ଏତେ ସାରା ପରଟା ବନେଇ ନେଇଛେ। ତ ଏମିତି ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ଘରେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।